ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆଲୋଚନା କରିବା କନ୍ୟା ରାଶି ଲକ୍ଷଣ। କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ରାଶିମାନଙ୍କର ଲକ୍ଷଣ କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ କ'ଣ କୁହାଯାଇଛି ସେ ବିଷୟରେ ପ୍ରଥମେ ଦେଖିବା। ପାଣ୍ଡୁସ୍ତ୍ରୀ ଦାତ୍ମିକା ଦ୍ୱିପଦ ଜାମେଷା ସର୍ବରୀ ବାୟୁଶୀତ ସୋମାଦୟ କ୍ଷମା କନ୍ୟାଳପ ଶବ୍ଦା ଶୁଭ ଭୂମି ବଶ୍ୟା ବୃକ୍ଷାଳ୍ପ ସଙ୍ଗ ସୁପୂଜା ଶୁଭା ଚ। ଅର୍ଥାତ୍ କନ୍ୟା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର, ଏମାନେ ହେଉଛନ୍ତି କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଗ୍ରହ ଜଗତରେ ବାଳ ଗ୍ରହ ବା କୁମାର ଗ୍ରହ। ସେମାନଙ୍କର ଚରିତ୍ରରେ ବାଲ୍ୟ ଚପଳତା ସୁଲଭତା ଗୁଣ ପ୍ରକାଶ ପାଇଥାଏ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର। ଏମାନେ କ୍ଷମା ହେଇଥାନ୍ତି, ଏମାନେ ସମସ୍ତଙ୍କୁ ଭଲ ପାଇଥାନ୍ତି, ଏମାନେ କାହା ପ୍ରତି କ୍ରୋଧ ଆଚରଣ କରିନଥାନ୍ତି। ସେ ତାଙ୍କ ପ୍ରତି ଯିଏ ବି ଅସଦା ଆଚରଣ କରିଥାଉ, କ୍ରୋଧ ଆଚରଣ କରିଥାଉ, ଖରାପ ବ୍ୟବହାର କରିଥାଉ, ଇଏ ତାକୁ କ୍ଷମା କରିଦେଇଥାନ୍ତି। ଏମାନଙ୍କର କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଲକ୍ଷଣ ପ୍ରକାଶ ତାଙ୍କ ଶରୀରରେ ପ୍ରକାଶ ପାଇଥାଏ। ଇଏ ସଦା ସର୍ବଦା କୁମାର ଅର୍ଥାତ୍ ସଜେଇ ହେବା ରାଜା ତୁଲ୍ୟ, ରାଜକୁମାର ତୁଲ୍ୟ ତାଙ୍କର ବେଶଭୂଷା, ଚାଲିଚଳନ ଏବଂ ସୌଖିନ ଭାବରେ ରହିବା ଏମାନଙ୍କର ସ୍ୱଭାବରେ ପ୍ରକାଶ ପାଇଥାଏ। ଏମାନେ ହେଉଛନ୍ତି ଦୁଇ ପାଦ ଏବଂ ଏମାନେ ହେଉଛନ୍ତି ସ୍ତ୍ରୀ ପ୍ରିୟ। ଏମାନଙ୍କର ଶରୀର ପାଣ୍ଡୁର ବର୍ଣ୍ଣ ଶରୀର ଦେଖା ଦେଇଥାଏ ଏବଂ ଦକ୍ଷିଣ ଦିଗର ଏମାନେ ଅଧିପତି ହେଇଥାନ୍ତି ଏବଂ ଏମାନେ ରାତ୍ରି କାଳରେ ବଳବାନ, ଅର୍ଥାତ୍ ରାତ୍ରିରେ ଏମାନଙ୍କର ବଳବାନ ସତେଜ ଥାନ୍ତି, ସତେଜ ଥାନ୍ତି ଏବଂ ଏମାନେ ବାୟୁ ପ୍ରକୃତି ଶରୀର ଏମାନଙ୍କର ପ୍ରକାଶ ପାଇଥାଏ। ଏମାନଙ୍କର ଶୀତଳ ହୃଦୟ, ଅର୍ଥାତ୍ ଏମାନଙ୍କର ହୃଦୟରେ କୌଣସି ସେମିତି ଗଲତି ରଖିନଥାନ୍ତି। ଯାହା ତାଙ୍କର ହୃଦୟରେ ସ୍ୱଚ୍ଛ ନିର୍ମଳ ଥାଏ, ସେଇମାନେ ହିଁ ତାଙ୍କ ଉପସ୍ଥାପନ ବଚନ କର୍ମରେ ପ୍ରକାଶ ପାଇଥାଏ। ଏମାନେ କ୍ଷମା ଗୁଣ ସମ୍ପନ୍ନ ହୋଇଥାନ୍ତି। ଏମାନେ ସାମାନ୍ୟ ଭଲ ପାଇବା ସର୍ବଜନ ଆଦୃତ ପ୍ରିୟ ହୋଇଥାନ୍ତି, ଶୁଭଯୁକ୍ତା ଏବଂ ଭୂମିଚାରୀ ଭୂମି ପ୍ରିୟ ହୋଇଥାନ୍ତି। ଗୃହ ଭୂମି ଇତ୍ୟାଦି ଏମାନଙ୍କର ଶ୍ରଦ୍ଧା ଥାଏ, ପ୍ରାପ୍ତ କରିବାର ଅଭିଳାଷା ଥାଏ। ଏମାନେ ବୈଶ୍ୟବର୍ଣ୍ଣ ହୋଇଥାନ୍ତି। ଏମାନଙ୍କର ବୃକ୍ଷ ଦେହ, ଏମାନେ ଅଳ୍ପ ସନ୍ତାନ ଯୁକ୍ତ ସୁନ୍ଦର, ସନ୍ତାନ ସୁନ୍ଦର ହୋଇଥାନ୍ତି ଏବଂ ସର୍ବ ଶୁଭଫଳଯୁକ୍ତ ଏମାନଙ୍କୁ ବିଚାର କରାଯାଇଥାଏ। ଏତିକି ଲକ୍ଷଣ ହେଉଛି କନ୍ୟା ରାଶିର ଲକ୍ଷଣ। ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କର ଜ୍ଞାନ ପ୍ରାପ୍ତି ହୋଇଥିବ। ଯଦି ଆପଣ କନ୍ୟା ରାଶିର ଜନ୍ମଗ୍ରହଣ କରିଥିବେ, ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ସମ୍ୟକ ଧାରଣା ପ୍ରାପ୍ତ କରିଥିବେ। ଏହା ଥିଲା କନ୍ୟା ରାଶିର ଲକ୍ଷଣ। ଦର୍ଶକ ବନ୍ଧୁ, ଆଜି ବିଷୟବସ୍ତୁ ଏଇଠି ସମାପ୍ତ କଲି। ପୁଣି ଏକ ନୂତନ ରାଶି ସହିତ ଆପଣମାନଙ୍କ ସହିତ ଦେଖାହେବ। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।